ମଞ୍ଚ ଉପରେ ପପୁଙ୍କୁ ହେଲା ପଥର ମାଡ଼। ମଞ୍ଚ ଛାଡ଼ି ଜୀବନ ବିକଳରେ ଦୌଡ଼ିଲେ ପପୁ। କାଳି ମାଡ଼ ପରେ ହେଲା ପଥର ମାଡ଼। କିଏ ମାରିଲା ପପୁଙ୍କୁ ପଥର? ଓଲିଉଡ ଜଗତର ଚର୍ଚ୍ଚିତ ହାସ୍ୟ ଅଭିନେତା ପପୁ ପମ୍ପମ୍କୁ ନେଇ ବିବାଦ ପିଛା ଛାଡ଼ୁନି। କେତେବେଳେ ପପୁଙ୍କ ଉପରକୁ କାଳି ମାଡ଼ ହେଉଛି ତ ଆଉ କେତେବେଳେ ପପୁଙ୍କ ଉପରକୁ ହେଉଛି ପଥର ମାଡ଼। ଏହାରି ଭିତରେ ପପୁଙ୍କୁ ମଞ୍ଚ ଉପରେ ପୁଣି ଥରେ ପଥର ମାଡ଼ ହୋଇଥିବା ସୂଚନା ମିଳୁଛି। ଯେ ପଥର ମାଡ଼ରେ ପପୁ ପମ୍ପମ୍ ଘାଇଲା ହୋଇପଡ଼ିଛନ୍ତି। ଦର୍ଶକଙ୍କୁ ସବୁବେଳେ ନିଜ ଅଭିନୟ ମାଧ୍ୟମରେ ହସି ହସି ବେଦମ କରାଉଥିବା ହାସ୍ୟ ଅଭିନେତା ପପୁଙ୍କ ସହ ଏପରି କାହିଁକି ଲୋକେ କରୁଛନ୍ତି ତାହା ପପୁ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ତେବେ ସେ ଯାହା ବି କିଛି ହେଉ, ଜାଗର ଯାତ୍ରାରେ ହଜାର ହଜାର ଲୋକଙ୍କ ସମ୍ମୁଖରେ ପପୁଙ୍କ ଉପରକୁ ପଥର ମାଡ଼ ହୋଇଛି। ଆଉ ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୁରାଳ ଗ୍ରାମରେ। ଏ ଗ୍ରାମରେ ଜାଗର ଯାତ୍ରା ଚାଲୁଥିବା ବେଳେ ପପୁଙ୍କୁ ଅତିଥି ରୂପରେ ନିମନ୍ତ୍ରଣ କରାଯାଇଥିଲା। ଆଉ ପପୁ ଯେତେବେଳେ ମଞ୍ଚ ଉପରକୁ ଚଢ଼ିଥିଲେ, ସେତେବେଳେ ଚାରିଆଡ଼ୁ ଭାସି ଆସିଥିଲା କରତାଳି। ହେଲେ ଦର୍ଶକ ବନ୍ଧୁ, ସେ କରତାଳି ସାଥିରେ ପବନ ବେଗରେ ଷ୍ଟେଜ୍ ଉପରକୁ ଉଡ଼ି ଆସିଥିଲା ଏକ ପଥର। ହେଲେ ପପୁଙ୍କ ଭାଗ୍ୟ ଭଲ, ମହାଦେବଙ୍କ ଆଶୀର୍ବାଦରୁ ସେ ପଥର ପପୁଙ୍କ ଦେହରେ ନ ବାଜି ବାଜିଥିଲା ଏକ ଯୁବତୀଙ୍କ ପଛରେ। ଆଉ ଏହାପରେ ଭୟରେ ସମସ୍ତେ ମଞ୍ଚ ଛାଡ଼ି ଦୌଡ଼ିଥିଲେ। ହେଲେ ଏତିକି ବେଳେ କିନ୍ତୁ ପପୁ ମଞ୍ଚ ଉପରକୁ ଯାଇ ବୁଝାଇବାକୁ ଚେଷ୍ଟା କରିଥିଲେ, ଏମିତି ନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ତେବେ ଘଟଣା ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଖେଳାଇ ଦେଇଥିବା ବେଳେ ପପୁଙ୍କୁ ଭଲ ପାଉଥିବା ଲୋକେ କହିଥିଲେ, ପପୁଙ୍କ ଉନ୍ନତିକୁ କିଛି ଲୋକ କୁଆଡ଼େ ସହିପାରୁନାହାନ୍ତି, ଯେଉଁଥିପାଇଁ ରାଗରେ କୁଆଡ଼େ ଏମିତି କରୁଛନ୍ତି। ହେଲେ ବାସ୍ତବରେ ଘଟଣା ପଛରେ କ'ଣ ରହିଛି ସତ୍ୟତା, ତାହା କେବଳ ପଥର ମାଡ଼ କରିଥିବା ବ୍ୟକ୍ତି ହିଁ ଜାଣିଥିବେ।